ନିୟମ ଦେଖିଛି, ଯେଉଁଟା ଭାରତ ସରକାରଙ୍କ ଦ୍ୱାରା ନିୟମଟା ଆସିଛି, ମାନେ ଯଦି କୌଣସି ମେଡ଼ିସିନ ଜଣେ କିଣିବ, ତାହେଲେ ସେ ଡକ୍ଟରଙ୍କ ପ୍ରେସକ୍ରିପସନ୍ ଅନୁସାରେ କିଣିବା ଦରକାର। ମନକୁ ମନ ଯାଇ କୌଣସି ମେଡ଼ିସିନ ଷ୍ଟୋରରୁ କିଣିବା ଠିକ୍ ହେଉନି। କାରଣ ସେଠି ଯଦି କିଣିବେ ମାନେ ସେମାନେ କିଛି ଜାଣିବେନି, ଡୋଜ୍ ଠିକ୍ରେ ଜାଣିପାରିବେନି, ଯେଉଁଟାକି ଓଭର ଡୋଜ୍ ହେଇପାରେ, ଅଣ୍ଡର ଡୋଜ୍ ହେଇପାରେ କିମ୍ବା ହାଇ ଡୋଜ୍ ହେଇପାରେ, ଯେଉଁଟାକି ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହେବା ସହିତ ମାନେ ସେଟା ପେସେଣ୍ଟର ମୃତ୍ୟୁ ମୁଖରେ ପଡ଼ିବାର ମଧ୍ୟ ଚାନ୍ସ ଅଛି।
ବିଶେଷ କରି କଫ୍ ସିରପ୍ କଥା କୁହାଯାଇଛି।
କଫ୍ ସିରାପ ଆକ୍ଚୁଆଲି ଆଜିକାଲି ବହୁତ କୋଡ଼ିନ୍ ବେସ୍ କଫ୍ ସିରାପ ଆସୁଛି କିମ୍ବା ଅନ୍ୟାନ୍ୟ ଯେଉଁ ବେସିକ୍ ବେସ୍ ନେଇକି ସେମାନେ କଫ୍ ସିରାପ ମାର୍କେଟରେ ଆସୁଛି। ଯଦି ଡକ୍ଟର ପ୍ରେସକ୍ରିପସନ୍ ନଥିବ, କଫ୍ ସିରାପ କୌଣସି ପେସେଣ୍ଟ ମନକୁ ମନ ଆଣି ଖାଇବା ଠିକ୍ ହେବନି।
କାହିଁକି? ଔଷଧ ଦୋକାନ ତ ଜାଣିଛନ୍ତି ଡୋଜ୍ କେମିତି କ'ଣ ଭଲ ମନ୍ଦ।
ଯାହା ବି ହେଲେ କ'ଣ, ଡକ୍ଟର ଯାହା ହେଲେ ସେ ସବୁବେଳେ ପ୍ରେସକ୍ରିପସନ୍ କରୁଛନ୍ତି, ସେମାନେ ଷ୍ଟାଟିଷ୍ଟିକ୍ସ ଜାଣିଛନ୍ତି। ଡକ୍ଟରମାନେ ପ୍ରେସକ୍ରିପସନ୍ କରୁଛନ୍ତି, ଷ୍ଟାଟିଷ୍ଟିକ୍ସ ବେସ୍ ଅନୁସାରେ ପ୍ରେସକ୍ରିପସନ୍ କରୁଛନ୍ତି। ଆଉ ଯଦି ମନେକର ଷ୍ଟାଟିଷ୍ଟିକ୍ସ ବେସ୍ରୁ ଷ୍ଟାଟିଷ୍ଟିକ୍ସ ଅନୁସାରେ ଯଦି ମନେକର ଜଣେ ମେଡ଼ିସିନ ପ୍ରେସକ୍ରିପସନ୍ ନ କଲା, ତାହେଲେ ସେ ତା ଓଭରଡୋଜ୍ ହେଇଯାଇପାରେ, ଯେତେବେଳେ ସେ ଟକ୍ସିକ୍ ମଧ୍ୟ ହେଇଯିବ। ଟକ୍ସିକ୍ ହେଲେ କ'ଣ କି ପେସେଣ୍ଟଟା ମୃତ୍ୟୁ ମୁଖରେ ପଡ଼ିବାର ଚାନ୍ସ ଅଛି।
କଫ୍ ସିରପ୍ର କିଛି
ଆଉ ଆଜିକାଲି ସେ କଫ୍ ସିରାପ ମଧ୍ୟ ସେମାନେ ନିଶା ଭାବରେ ମଧ୍ୟ ପେସେଣ୍ଟ ମାନେ ବେଳେବେଳେ ଗ୍ରହଣ କରୁଛନ୍ତି, ଯେଉଁଟାକି ମାନେ ସୋସାଇଟି ପାଇଁ ବହୁତ କ୍ଷତିକାରକ।
ତେଣୁ ପ୍ରେସକ୍ରିପସନ୍ ଆସିବ, ସେଇ ହିସାବରେ କେବଳ ଡାକ୍ତର।
ହଁ, ଡକ୍ଟର ପ୍ରେସକ୍ରିପସନ୍ ଅନୁସାରେ ମେଡ଼ିସିନ ଷ୍ଟୋର ପ୍ରେସକ୍ରିପସନ୍ ଦେବାଟା ବେଟର, ଯେଉଁଟାକି ତାଙ୍କର ମଧ୍ୟ ସୁବିଧା, ପେସେଣ୍ଟ ପାଇଁ ବି ବହୁତ ଲାଭବାନ।
ସେ ନିୟମଟା ଠିକ ବୋଲି ଭାବୁଛନ୍ତି?
ନିୟମ ବହୁତ, ସରକାର ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯେଉଁ ନିୟମ ପ୍ରଣୟନ କରିଛନ୍ତି, ସେଟା ସ୍ୱାଗତ ଯୋଗ୍ୟ। ମୁଁ ମଧ୍ୟ ଆଜି ଡକ୍ଟର ହିସାବରେ ତାକୁ ସ୍ୱାଗତ କରୁଛି ଆଉ ସବୁ ଜନସାଧାରଣ ମଧ୍ୟ ତାକୁ ସ୍ୱାଗତ କରିବା ନିହାତି ଦରକାର।
ଯେଉଁ ନୋଟିଫିକେସନଟା ଆସିଛି, ଏ ନୋଟିଫିକେସନଟା ଆମକୁ ବୋଥ ଦ we ଦେଖିବାକୁ ପଡ଼ିବ। ପ୍ରଥମେ ହେଇଛି, ସେଥିରେ ଲେଖା ହେଇଛି ପର୍ଟିକୁଲାରଲି ସିରପ୍ ବିଷୟରେ। ତ ସିରପଟା ଆଉ କଫ୍ ସିରପଟା, କଫ୍ ଏକ୍ସପେକ୍ଟୋରାଣ୍ଟଟା, ଆ ଭିତରେ ବହୁତ ଗୁଡ଼ାଏ ଡିଫରେନ୍ସେସ୍ ଅଛି। ସିରପ୍ ହେଉଛି ଗୋଟେ ଫର୍ମ ମେଡିସିନର, ସେଥିରେ ମଧ୍ୟ ଗ୍ଲୁକୋଜ ବେଳେବେଳେ ଆଡ୍ ମଧ୍ୟ ହେଉଛି ଏବଂ ସେଇଟା ସୁଗାର ବେସ୍ ମଧ୍ୟ ରହେ। ସୋ ଆମକୁ ଦେଖିବାର ଅଛି ଯେ ଆମେ କୋଉ ବେସ୍ରେ ଆମେ ମେଡିସିନଟାକୁ ନଉଛେ। ସେଥିପାଇଁ ଏଇ ବେସ୍ଟା ପାଇଁ ସିରପ୍ is available. କିନ୍ତୁ କଫ୍ ସିରପଟାକୁ ଯୋଉ ସେମାନେ ଆଡ୍ କରିଛନ୍ତି, କଫ୍ଟା ଆକ୍ଚୁଆଲି ଗୋଟେ ଏକ୍ସପେକ୍ଟୋରେସନ ବା ଏକ୍ସପେକ୍ଟୋରାଣ୍ଟ ଭାବରେ ଆମେ ତାକୁ ନଉ। ସେଟା ହଉଛି କ'ଣ, ତାର medicinal property inside the syrup. ତେଣୁକରି ଗୋଟେ ପେଡିଆଟ୍ରିକ୍ ସିରପ୍, ଗୋଟେ ଆଇରନ୍ ସିରପ୍, ଗୋଟେ କଫ୍ ସିରପ୍, ହଁ, କି ଆପଣଙ୍କର ଧରାଯାଉ ଆପଣ ପିପିଆଇରେ ଗୋଟେ ସିରପ୍ ନଉଛନ୍ତି ବେସ୍ରେ, ତ ସେଠି ମଧ୍ୟ ସିରପ୍ ବେସ୍ ରିକ୍ୱାରମେଣ୍ଟ ଅଛି। କିନ୍ତୁ କେତେଟା ଜାଗାରେ ମଧ୍ୟ ସିରପ୍ର ବେସ୍ ରିକ୍ୱାରମେଣ୍ଟ ନାହିଁ। ଏଇଥିପାଇଁ ସିରପ୍ଟା ଗୋଟେ ଡିଫରେନ୍ସ ଆଙ୍ଗେଲରେ ଆମେ ଦେଖିପାରିବା। ଆଉ ରହିଲା ଆପଣଙ୍କର ଯୋଉ ରହିଲା ଫାର୍ମାସି, ମାନେ ଆମେ ଯୋଉ ଫାର୍ମାସିରୁ କିଣୁଛେ, ସେ ଫାର୍ମାସିରେ ଆମେ ସେ ସିରପଟାକୁ ଦେଇପାରିବେନି ବା ଫାର୍ମାସି ଯୋଉମାନେ କହୁଛନ୍ତି ସେମାନେ ତାକୁ ଦେଇପାରିବେନି। ଆକ୍ଚୁଆଲି ଦେଖିବାକୁ ଗଲେ ବିଭିନ୍ନ ପ୍ରକାର ଦିଗକୁ ଦେଖିବାକୁ ପଡ଼େ। ଫାର୍ମାସି ଆଉ ଫାର୍ମାସିରେ କାମ କରୁଥିବା ପିଲାମାନେ, ଆଉ ଗୋଟେ ମ୍ୟାଚୁର୍ଡ ଫାର୍ମାସି, ଗୋଟେ ଏକ୍ସପେରିଏନ୍ସ ଫାର୍ମାସି ଆଉ ଭିତରେ ମଧ୍ୟ ଡିଫରେନ୍ସ ଅଛି। ଗୋଟେ କମନ ମ୍ୟାନକୁ ଆମେ ଯଦି ଦେଖିବା, କମନ ମ୍ୟାନ କ'ଣ କରୁଛି? ଯାଇକିନା ଗୋଟେ ତାର କଫ୍ ହେଲା କି କୋଲ୍ଡ ହେଲା, ସେ ଯାଇକିନା ଦେଖା କରିଦଉଛି ଗୋଟେ ଫାର୍ମାସି କି ଯେ ମତେ ଥଣ୍ଡା ଜ୍ୱର ହେଇଛି ବା ଇଏ କରିଛି, ଆପଣ ଟିକେ ମତେ ଦିଅନ୍ତୁ। ତ ସେଥିରେ କ'ଣ ହଉଛି ନା, ସେଇ ଜାଗାରେ ଆମର ଗୋଟେ ଫାର୍ମାସି ଦେଇ ଦଉଛି କଫ୍ ଗୋଟେ ନେଇଯା, ଗୋଟେ କଫ୍ ସିରପ୍ ଖାଇଦେ ବୋଲି, କି ଗୋଟେ ତାର ପିଲା ଯିଏ ଅଛି ସେ ନେଇ ଦେଇ ଦଉଛି। ସେଇ ଜାଗାରେ ମଧ୍ୟ କିଛିଟା ଭୁଲ ହେଇଯାଉଛି। କ'ଣ ପାଇଁ ନା, ସପୋଜ ଆପଣ ଦେଖନ୍ତୁ, ଗୋଟେ କଫ୍ର ବିଭିନ୍ନ ପ୍ରକାର କାଟାଗୋରାଇଜ ଅଛି, ଯେମିତି କି ପ୍ରଡକ୍ଟିଭ କଫ୍ ହେଲା, ନନ୍ ପ୍ରଡକ୍ଟିଭ କଫ୍ ହେଲା, ଆଲର୍ଜିକ କଫ୍ ହେଲା। ତ ସିଏ ବୁଝିନି ଯେ ମୁଁ କୋଉ ଟାଇପର କଫ୍ଟା ତାକୁ ଅଛି ଆଉ ମୁଁ କ'ଣ ମେଡିକେସନ ଦେବି। That is important. ସେଥିପାଇଁ ଆମେ କ'ଣ କରୁଛେ, ତାର ଯଦି ପ୍ରଡକ୍ଟିଭ କଫ୍ ଅଛି, ଆମେ ତାକୁ ମ୍ୟୁକୋଲାଇଟିକ ନ ଦେଇକିନା ଗୋଟେ ନନ୍ ପ୍ରଡକ୍ଟିଭ କଫ୍ର କମ୍ବିନେସନ ଦେଇ ଦଉଛେ। କ'ଣ ହେଲା? ସେଟା କଫ୍ଟା ସପ୍ରେସେଣ୍ଟ ହେଇଗଲା। କଫ୍ ସପ୍ରେସେଣ୍ଟ ହେଲେ କ'ଣ, ମୋଟା ହେଇକିନା ଛାତିରେ ବସିଗଲା। ତ ଏଗେନ୍ ତାକୁ ଯେତେବେଳେ ଇନଫେକ୍ସନ ହବ, ଡକ୍ଟର ପାଇଁ ସେ ଯେତେବେଳେ ଯାଏ, ସେତେବେଳେ ସେଟା ଟ୍ରିଟ୍ କରିବା ପାଇଁ ବହୁତ ଲଙ୍ଗର ଟାଇମ ନିଏ। ତ ଆମକୁ ବୁଝିବାର ଅଛି, ସେ ଲୋକର ଯଦି ଇଭିନ୍ ଡ୍ରାଏ କଫ୍ ଅଛି, ଆମେ ସେ ଜାଗାରେ ପ୍ରଡକ୍ଟିଭ କଫ୍ ମଧ୍ୟ ଦେଇପାରିବାନି, କି ହୁପିଂ କଫ୍ ଅଛି କି ଆଲର୍ଜିକ କଫ୍ ଅଛି, ତାର କମ୍ବିନେସନ ୱାଇଜ ଆମେ ତାକୁ ଦବା ପାଇଁ ପଡିବ। ସେଇଟା ଗୋଟେ ଯଦି ଆପଣ ଟେକ୍ନିକାଲି ସାଉଣ୍ଡ ନଥିବେ, ତାହେଲେ ଦେଇପାରିବେନି। ସେଇଟା ବେଳେ ବେଳେ ଫାର୍ମାସି ପାଖରେ ସେଇଟା ଭୁଲ ହେଇଯାଏ। ଏବଂ ଆଉ ଗୋଟେ ଆପଣ ଦେଖନ୍ତୁ, ବ୍ରୋମେକ୍ସିନ୍, ଗୋଟେ ବ୍ରୋମେକ୍ସିନ୍ ୟୁଜ୍ ହଉଛି, ତାର ଏମଜି ହଉଛି 4 mg, 5 ml 4 mg ଆପଣ ନେବେ। ଯଦି ଗୋଟେ ସେ ଜାଣିନି, ସେ ତାକୁ କେତେ ଥର ଖାଇବାକୁ ପଚାରିଲେ ସେ କହିବ ତମେ ତିନି ଚାରି ଥର ଖାଇଦିଅ। ତାମାନେ ଯଦି ବ୍ରୋମେକ୍ସିନ୍ର କ୍ୱାଣ୍ଟିଟି 8 ଏମଜିରୁ ଅଧିକା ପଳେଇଯାଏ, ତାହେଲେ ସେଠି କ'ଣ ହବ ନା ପଲପିଟେସନ ହବ, ଥ୍ରମ୍ବଲିଂ ହବ, ହାର୍ଟ ଉପରେ ପ୍ରେସର ଆସିପାରେ। ସୋ ସେଇ ଜାଗାରେ ଆମେ ସେଟାକୁ ଟେକ୍ନିକାଲି ଜାଣିବା ଦରକାର, what should be the minimum dosage of bromhexine whenever we are prescribing or whenever administering to any patients. ତେଣୁ ପିଲାକୁ କେତେ ଦେବାକୁ ପଡ଼ିବ, ତାକୁ ମଧ୍ୟ ଆମେ ଜାଣିବା ଦରକାର। ସେଥିପାଇଁ ଏଇଟା ଗଭର୍ଣ୍ଣମେଣ୍ଟ କିଛିଟା ରେଗୁଲେସନ ରଖିବା ପାଇଁ ଏଇ ଜିନିଷଟାକୁ କରିଛନ୍ତି। ସୁଗାର ପେସେଣ୍ଟ ମାନଙ୍କ ଆପଣ ଜାଣିଛନ୍ତି, ପେସେଣ୍ଟକୁ ସେ ପଚାରି ନଥିବ whether he suffered in sugar or not. Insulin ସେପଟେ ନଉଥିବ, ମେଡିସିନ ଖାଉଥିବ, ଡକ୍ଟର ପାଖକୁ ଯାଉଥିବ, କିନ୍ତୁ ଏପଟେ ଆପଣ ତାକୁ ସିରପ ଦେଇଦେଲେଣି। ସିରପରେ ଗ୍ଲୁକୋଜ ଅଛି, ତାର ଗ୍ଲୁକୋଜ ଉପରେ ବଢି ଚାଲିଲା। ତ what is the fun of taking the medicines? ସେଇଟା ମଧ୍ୟ ଏଇ ଜାଗାରେ ବହୁତ ବଡ ରୋଲ ରହିଛି। ସେଥିପାଇଁ ଡକ୍ଟରଙ୍କର ଆସିଷ୍ଟାଣ୍ଟ ଦରକାର କରାଯାଉଛି। କିନ୍ତୁ ଗୋଟେ ପୁଅର ପେସେଣ୍ଟ ପାଇଁ ଯେତେବେଳେ ସେ ଭାବୁଛି ଗୋଟେ ଡକ୍ଟର ପାଖକୁ ଯିବି, ତ ତାର ମିନିମମ୍ ଆଜିକାଲି ଡକ୍ଟର ମାନଙ୍କର ଫିସେସ୍ ଧର 500 ଟଙ୍କା ହେଲା କି 400 ଟଙ୍କା ହେଲା, ଗୋଟେ ଗରିବ ଲୋକଟେ କେମିତି ଦେଇପାରିବ? ସେ କଥା ବି ବୁଝୁନି।
ଥଣ୍ଡା ଟିକେ ହେଇଛି, ତା
ଥଣ୍ଡା ଟିକେ ହେଇଛି, ଜ୍ୱର ଟିକେ ହେଇଛି, ଆଉ ମୁଁ ଟିକେ ଯାଇକିନା ଏଠୁ ନେଇ ଆସିବି, ସେ ତାଙ୍କ ସେ ଭାଇଙ୍କ ପାଖରୁ କହିଦେଲେ ସେ ଦେଇଦେବେ।
କି ଛୋଟ ପିଲାଙ୍କର ବି ପ୍ରାୟତଃ ଥଣ୍ଡା ଜ୍ୱର।
ହଁ, ଥଣ୍ଡା ଜ୍ୱର ହୁଏ, ଛୋଟ ପିଲାମାନେ ଥଣ୍ଡା ଜ୍ୱର। କିନ୍ତୁ ସେଇଟାକୁ ଯଦି ସେ ଗୋଟେ କିଛି ଭୁଲ ଭାଲ ଦେଇଦିଏ, ତ କାଲି ସକାଳେ ସେ ପୁଣି ଯେତେବେଳେ ତାର ସେଟା ଆଗ୍ରାଭେଟ୍ କରିଯିବ, ତ ସେଟା ତାର ଲାଇଫ ଥ୍ରେଟେନ୍ ମଧ୍ୟ ସମଟାଇମ୍ସ ହେଇଯିବ। ସେଥିପାଇଁ ଗୋଟେ proper pharmacy, pharmacy is not bad. ଫାର୍ମାସିର ମୁଖ୍ୟ ଉଦ୍ଦେଶ୍ୟ ହେଲା ସେମାନେ ପ୍ରପର ଜିନିଷ ଜାଣିଥାନ୍ତି, କିନ୍ତୁ ଗୋଟେ ପ୍ରପର ଫାର୍ମାସି ପାଖକୁ ଯିବାର ଅଛି, ଯିଏକି ପାଠ ଠିକ ସେ ପଢିଛି, ଡୋସେଜ ଜାଣିଛି, ତମକୁ ପଚାରିକିନା ବୁଝିକିନା ଦେଇପାରୁଛି। ସେଇ ଫାର୍ମାସିଟା ହିଁ ସବୁବେଳେ ଭଲ। ଯାହା ପାଇଁ ତା ପାଖକୁ ଆମେ ଯିବାଟା ଆମ ପାଇଁ ରିସ୍କ କାଲି ସକାଳେ ହେଇପାରେ। ଦେଖନ୍ତୁ, ଆମେ ଯଦି ପ୍ରପରଲି, ମୁଁ ଏଟାକୁ କହିବି, ଯଦି ଡ୍ରଗ ରୁଲ ହିସାବରେ ଯିବା, ଡ୍ରଗ ରୁଲ ହିସାବରେ ଗୋଟେ ଫାର୍ମାସି ଦେଇପାରିବ। ଫାର୍ଷ୍ଟ ଡ୍ରଗ ରୁଲ ଅନୁସାରେ ଫାର୍ମାସି ଦେଇପାରିବ। କିନ୍ତୁ ଡ୍ରଗ ରୁଲକୁ ଛାଡ଼ିଲା ପରେ ଆମେ ଯଦି ଗୋଟେ ଜେନେରାଲ ଲୋକ ପାଖକୁ ଯିବା, ଗୋଟେ ଡକ୍ଟରର ତ ଲେଖିପାରିବେ, ନୋ ଡାଉଟ। କିନ୍ତୁ ଗୋଟେ ଏକ୍ସପିରିଏନ୍ସ ଫାର୍ମାସି ପାଖକୁ ଯାଇକିନା ଆମେ ବି ଖାଇଲେ ଆମ ପାଇଁ କିଛି ପ୍ରୋବ୍ଲେମ ନାହିଁ। ତେଣୁ ଆକୁ ରିଥିଙ୍କ କରିବାର, ମୁଁ ଜାଣିବା ଭିତରେ ଆକୁ ଗୋଟେ ରିଥିଙ୍କ କରାଯାଉ ଏବଂ ଗୋଟେ ଗାଇଡଲାଇନ୍ସ ତିଆରି କରାଯାଉ ଫାର୍ମାସି ମାନଙ୍କ ପାଇଁ, ଆପଣ କଣ ପଚାରିକିନା ଦେଇଛନ୍ତି, କୋଉ କ୍ରାଇଟେରିଆରେ କଣ କଣ ଦେବେ। ନହେଲେ ତାଙ୍କୁ ରେଫର କରିଦିଅନ୍ତୁ ସେମାନେ ଡକ୍ଟର ପାଇଁ। ସେ କିଛିଟା ମଧ୍ୟ ପଇସା କିଛି ପାଇଁ ସେମାନେ ହୁଏତ ନିଜେ ମେଡିସିନ ଦେଇ ଦଉଛନ୍ତି। ସେଇଟା ଗୋଟେ ମଧ୍ୟ ଭୁଲ ଜିନିଷ। They should refer to a consultant for this.
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭର ୟୁଟ୍ୟୁବ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।